ବଙ୍ଗୀୟ ସିନେମା ଜଗତର ସୁନାମଧନ୍ୟ କଳାକାର ଅଭିଷେକ ଚାଟାର୍ଜୀଙ୍କ ନିଧନ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବଙ୍ଗୀୟ ସିନେମା ଜଗତର ଜଣାଶୁଣା ଅଭିନେତା ଅଭିଷେକ ଚାଟାର୍ଜୀ ଆଉ ଏ ଦୁନିଆରେ ନାହାନ୍ତି। ଏହି ଅଭିନେତା କିଛି ଦିନ ହେବ ଅସୁସ୍ଥ ଥିଲେ। ଅଭିଷେକ ଚାଟାର୍ଜୀ ପ୍ରସେନଜିତ ଚାଟାର୍ଜୀ ଏବଂ ସନ୍ଧ୍ୟା ମୁଖାର୍ଜୀଙ୍କ ସହ ଚଳଚ୍ଚିତ୍ର ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଅଭିନେତାଙ୍କ ମୃତ୍ୟୁ ହେତୁ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। କୋଲକାତାର ବାରଣାଗଡ଼ରେ ଜନ୍ମଗ୍ରହଣ କରିଥିବା ଅଭିଷେକ ଚାଟାର୍ଜୀଙ୍କ ମାତ୍ର 57 ବୟସରେ ଦୁନିଆରୁ ଚାଲିଯିବା ସମସ୍ତଙ୍କୁ କଷ୍ଟ ଦେଇଛି। ସେ ବଙ୍ଗାଳୀ ସିନେମା ଜଗତର ଏପରି ଏକ ଅଭିନେତାମାନଙ୍କ ମଧ୍ୟରୁ ଜଣେ ଥିଲେ ଯେ ସିନେମା ଜଗତ ପାଇଁ ଆଗକୁ ଅନେକ କିଛି କରିବା ପାଇଁ ବାକି ଥିଲା। କିନ୍ତୁ ଏହି ଘଟଣାକୁ କିଏ ବା ଏଡ଼ାଇ ଦେଇପାରିବ? ଗତ କିଛି ଦିନ ହେବ ସେ ଜୀବନ ଏବଂ ମୃତ୍ୟୁ ସହିତ ଲଢ଼ୁଥିଲେ। ଅନେକ ଚେଷ୍ଟା କରିବା ପରେ ସେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ଅଭିଷେକ ଚାଟାର୍ଜୀ ପ୍ରଥମେ ପଥଭୋଲା ଫିଲ୍ମରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯାହାର ନିର୍ଦ୍ଦେଶନା ଦେଇଥିଲେ ତରୁଣ ମଜୁମଦାର। ସିନେମା ପ୍ରେମୀମାନେ ଏହି ଚଳଚ୍ଚିତ୍ରରେ ତାଙ୍କର ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ। ଏହା କେବଳ ଆରମ୍ଭ ଥିଲା। ଏହାପରେ ଅଭିଷେକ ନିଜର କଠିନ ପରିଶ୍ରମ ଏବଂ ଦକ୍ଷତାର ଶକ୍ତି ଉପରେ ସଫଳତାର ନୂତନ ଉଚ୍ଚତାକୁ ସ୍ପର୍ଶ କରିଥିଲେ। ପଥଭୋଲ ଚଳଚ୍ଚିତ୍ର ପରେ ଅଭିଷେକ ଚାଟାର୍ଜୀ ଫିରିଏ ଦାଓ, ଜମାଇ ବାବୁ, ଦହନ, ନୟନରେ ଆଲୋ, ବାରିବାଲି, ମଧୁର ମିଲନ, ମାୟରେ ଆଞ୍ଚଲ ଭଳି ଅନେକ ଚଳଚ୍ଚିତ୍ରରେ ସେ ଅଭିନୟର ଯାଦୁ ଦେଖାଇଛନ୍ତି। ଅଭିନୟ ସହିତ ଅଭିଷେକ ମଧ୍ୟ ଅଧ୍ୟୟନରେ ଖୁବ୍ ପାରଙ୍ଗମ ଥିଲେ। ଏହି ଅଭିନେତା ଜଣକ କୋଲକାତା ୟୁନିଭର୍ସିଟି ସେଠ ଆନନ୍ଦରାମ ଜୟପୁରିଆ କଲେଜରେ ସ୍ନାତକ ହାସଲ କରିଥିଲେ। ପ୍ରଶଂସକଙ୍କ ଭଲ ପାଇବା ତାଙ୍କ ପରିବାର ପାଇଁ ସାହସ ଏବଂ ଶକ୍ତି ହେବ। ଏହି ଅଭିନେତାଙ୍କ ମୃତ୍ୟୁରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମବେଦନା ଜଣାଇଛନ୍ତି। ଅଭିଷେକ ଚାଟାର୍ଜୀଙ୍କୁ ଦିଶା ନ୍ୟୁଜ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।